ସାମ୍ନାକୁ ଆସିଲା ବାଙ୍ଗିରିପୋଷି ଘାଟିର ସେହି ସତ। କେବଳ ଗତକାଲିର ଦୁର୍ଘଟଣା ନୁହେଁ, ଆଗରୁ ମଧ୍ୟ ହୋଇଥିଲା ଦୁର୍ଘଟଣା। କେବଳ ଗତକାଲି 6 ଜଣ ଲୋକ ମରିନଥିଲେ, ଆଗରୁ ମଧ୍ୟ ମରିଥିଲେ। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ଏ ବାଙ୍ଗିରିପୋଷି ଘାଟି ପାଖାପାଖି 50 ଜଣଙ୍କ ଜୀବନ ନେଇଯାଇଛି। ହଁ ଆଜ୍ଞା, ଶୁଣିଲେ ବିଶ୍ୱାସ ହେଉନି, ଆଖିରେ ଦେଖିଲେ ବି ବିଶ୍ୱାସ ହେଉନି, କିନ୍ତୁ ଯାହା ସବୁ ଘଟିଯାଇଛି ତାହା ହିଁ ସତ। ଗତକାଲି ଧଉଳି ଗଣନାଟ୍ୟର ଯେଉଁ ଲାଇଟ୍ ସାଉଣ୍ଡ ବୋଝେଇ ଟ୍ରକ୍ ଓଲଟି ପଡ଼ିଥିଲା, ସେଥିରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ଆଉ ଯେଉଁଠି 6 ଜଣଙ୍କ ମୃତ୍ୟୁ ହୋଇଥିଲା, ସେଇଠି କୁଆଡ଼େ ପୂର୍ବରୁ ଦୁଇଟି ମାଲ ବୋଝେଇ ଟ୍ରକ୍ ମଧ୍ୟ ଦୁର୍ଘଟଣା ହୋଇଥିଲା ଆଉ ଅନେକ ମଧ୍ୟ ଆହତ ହୋଇଥିଲେ। ଆଉ ଏମିତି କରି କରି ଏଇ ବାଙ୍ଗିରିପୋଷି ଘାଟିରେ, ଏଇ ଦ୍ୱାରଶୁଣୀ ଘାଟିରେ ପାଖାପାଖି 200ଟି ଦୁର୍ଘଟଣା ଘଟିଛି। ଆଉ ଏ 200 ଦୁର୍ଘଟଣା କୁଆଡ଼େ ପାଖାପାଖି 50 ଜଣଙ୍କ ଜୀବନ ନେଇଯାଇଛି, ଯାହା ଗତକାଲିର ଦୁର୍ଘଟଣା ପରେ ପୂର୍ବରୁ ଏମିତି କିଛି ହୋଇଥିଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ହଁ ଆଜ୍ଞା, ଆଉ ଯେତେବେଳେ ସ୍ଥାନୀୟ ଲୋକେ କହିଥିଲେ ଗତକାଲିର ଦୁର୍ଘଟଣା କେବଳ ଗୋଟିଏ ଦୁର୍ଘଟଣା ନୁହେଁ, ଏମିତି ପୂର୍ବରୁ ଅନେକ ଦୁର୍ଘଟଣା ହୋଇଥିଲା, ଏମିତି ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିଲା, ତାପରେ ବାଙ୍ଗିରିପୋଷି ଘାଟିରେ ଲୁଚି ରହିଥିବା ସେହି ସତ ଆଜି ପଦାରେ ପଡ଼ିଯାଇଥିଲା। ଆଉ ଶେଷରେ ଏବେ ଲୋକେ କୁଆଡ଼େ କୁହାକୁହି ହେଉଛନ୍ତି, ଏ ଘାଟି କୌଣସି ସାମାନ୍ୟ ଘାଟି ନୁହେଁ, ଏ ଘାଟି ଏମିତି କୁଆଡ଼େ ଘାଟି ଯିଏକି ମଣିଷର ଜୀବନ ନେଇଯାଉଛି, ଯେଉଁଠି ଗାଡ଼ିକୁ ଗାଡ଼ି ଦୁର୍ଘଟଣା ହେଉଛି ଆଉ ଛଟପଟ କରି ଲୋକଙ୍କୁ ମାରିବାରେ ଲାଗିଛି। ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା କୌଣସି ସାମାନ୍ୟ ଦୁର୍ଘଟଣା ନୁହେଁ, କାରଣ ଏହି ଦୁର୍ଘଟଣା 6 ଜଣଙ୍କ ଜୀବନ ନେଇଯାଇଛି। ଆଉ ଏ ଦୁର୍ଘଟଣା ସାରା ଯାତ୍ରା ଜଗତରେ ଯେମିତି ଶୋକର ଛାୟା ଖେଳାଇ ଦେଇଛି, କାରଣ ହସିଲା ଖେଳିଲା ଯାତ୍ରା ଦୁନିଆଟା, ଲୋକଙ୍କୁ ମନୋରଞ୍ଜନ କରୁଥିବା ଯାତ୍ରା ଦୁନିଆଟା କାଲିଠୁ ଯେମିତି ଶାନ୍ତ ପଡ଼ିଯାଇଛି। କେବଳ କାଲିର ସେଇ ବାଙ୍ଗିରିପୋଷି ଘାଟିରେ ଘଟିଥିବା ସେଇ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହିଁ ଏସବୁ ପାଇଁ ଦାୟୀ ବୋଲି ଲୋକେ କହୁଛନ୍ତି। ମୟୂରଭଞ୍ଜରୁ ମଳୟ ନାୟକଙ୍କ ସହିତ ଅନର ହୁସେନଙ୍କ ରିପୋର୍ଟ, ଏଭନ ଓଡ଼ିଆ।